Hello friends, good morning, good afternoon, good evening. Friends, ଆପଣମାନେ ଅନେକ ଗୁଡ଼ିଏ କମ୍ପିଟିସନ୍ରେ, କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିଥିବେ। ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି କୌଣସି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିନଥିବେ। ଫ୍ରେଣ୍ଡସ୍, କିଛି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ପାଇଁ କିଛି ପେମେଣ୍ଟ ମଧ୍ୟ କରିବାକୁ ପଡ଼ିଥାଏ। ଆଉ କିଛି କଣ୍ଟେଷ୍ଟ ଅଛି ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଆପଣମାନେ ସେଠି ପାର୍ଟିସିପେଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରିଥିବେ ଯେ ଆମେ କେଉଁ କଣ୍ଟେଷ୍ଟ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ଫ୍ରେଣ୍ଡସ୍, ଅନପାସିଭ୍ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ଫ୍ରି ଅଫ୍ କଷ୍ଟରେ ଏଇ କଣ୍ଟେଷ୍ଟରେ ଭାଗ ନେଇପାରିବେ, ଯଦି ଆପଣମାନଙ୍କ ପାଖରେ କେବଳ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଅଛି ଆଉ ଯଦି ଆପଣମାନଙ୍କ ପାଖରେ ଇଣ୍ଟରନେଟ୍ର କନେକ୍ସନ୍ ଅଛି, ତାହେଲେ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଏଇ କଣ୍ଟେଷ୍ଟରେ ଭାଗ ନେଇପାରିବେ। ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ କରି ଚାଲନ୍ତୁ, ପ୍ରୋସେସଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ସେହି କଣ୍ଟେଷ୍ଟରେ ଭାଗ ନେବା ପାଇଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେହି ଲିଙ୍କରେ କ୍ଲିକ୍ କରନ୍ତୁ। ଆଉ ସେହି ଲିଙ୍କରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ପାଖକୁ ମଧ୍ୟ ଏଭଳି ଗୋଟେ ପେଜ୍ ଆସିଯିବ, ଯେଉଁଥିରେ କି ଲେଖା ହେଇଥିବ "Enter your first name, enter your last name." Friends, ଯେଉଁଠି ଆପଣଙ୍କ ଫାର୍ଷ୍ଟ ନେମ୍ ଲେଖା ହେଇଛି, ସେଠି ଆପଣଙ୍କ ନିଜର ପ୍ରଥମ ନାମଟି ଏଠି ଟାଇପ୍ କରନ୍ତୁ। ଆଉ ଯେଉଁ ଲାଷ୍ଟ ନେମ୍ ଲେଖା ହେଇଛି, ସେଠି ଆପଣଙ୍କ ସରନେମ୍ ଟାଇପ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ଲେଖା ହେଇଛି "କ୍ରିଏଟ୍ your ଓମେଲ୍"। ଫ୍ରେଣ୍ଡସ୍, ଏହି ଓମେଲ୍ଟି ଆପଣଙ୍କୁ ଆଗକୁ ନିହାତି ଜରୁରୀ ହେବ। ତେଣୁ ଏଠି ଆପଣମାନେ ନିର୍ଭୁଲ ଭାବରେ, ଭଲ ଭାବରେ ମନେ ରଖିବା ଭଳିଆ ଆପଣ ଏଠି ଫିଲ୍ଅପ୍ କରନ୍ତୁ। ଆପଣଙ୍କ ନାଁ ଫିଲ୍ଅପ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆଗକୁ ଲେଖା ହେଇଛି @omail.ai। ଏହାକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଆଉ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ, କାରଣ କମ୍ପାନୀ ଅଲରେଡ଼ି ତାକୁ ଅଲ୍ଟରନେଟିଭ୍ ଏଠି ଆଡ଼୍ କରି ରଖିଛି। ଆପଣ ଦେଖନ୍ତୁ, ତା ତଳକୁ ଗଲା ପରେ ଲେଖା ହେଇଛି "କ୍ରିଏଟ୍ your password". Friends, ଦେଖନ୍ତୁ, ଆପଣମାନେ ଏହି ପାସୱାର୍ଡ଼ ଯେଉଁ ବର୍ତ୍ତମାନ କ୍ରିଏଟ୍ କରାଯାଉଛନ୍ତି, ଏଠି କିଛି ଆପଣଙ୍କୁ alphabet, capital letter, small letter, କିଛି ସ୍ପେଶାଲ୍ କ୍ୟାରେକ୍ଟର ଆଉ କିଛି ନମ୍ବର ଦେଇକି ଆପଣ ଏଠି ଗୋଟେ ୟୁନିକ୍ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ସେହି ପାସୱାର୍ଡ଼ଟିକୁ ଆପଣ ତା ତଳେ ଯେଉଁ ଲେଖା ହେଇଛି କନଫର୍ମ ପାସୱାର୍ଡ଼, ସେହି କନଫର୍ମ ପାସୱାର୍ଡ଼ରେ ଆପଣ ପୁଟ୍ କରିନିଅନ୍ତୁ। ପୁଟ୍ କରିବା ପରେ ଆପଣଙ୍କୁ ଯେଉଁ ତଳେ ଯେଉଁ ଲେଖା ହେଇଛି "ଏଣ୍ଟର your alternate email" ଯେଉଁ ଲେଖା ହେଇଛି, ଏଠି ଆପଣଙ୍କର ଜିମେଲ୍ ଆଡ୍ରେସ୍, ଆପଣ ଯଦି ଚାହୁଁ କହୁଥିବେ ଜିମେଲ୍, ତାହେଲେ ଜିମେଲ୍ ଆଡ୍ରେସ୍, ଆଉ ଇମେଲ୍ ଆଡ୍ରେସ୍ ଯଦି ଚାହୁଁଛନ୍ତି ଆପଣ, ଇମେଲ୍ ଆଡ୍ରେସ୍ ଏଠି ଦେଇଦିଅନ୍ତୁ। ଦେଇଦେଲା ପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ହୋଇଯିବ। ଆଉ ତାପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏଭଳି ଗୋଟେ ପେଜ୍ ଆସିଯିବ, ଯେଉଁଥିରେ କି "Enter your OMail, enter your password" ଲେଖା ହେଇଥିବ। ଆଉ SST ଯେଉଁ ଆପଣ ଯେଉଁ ବର୍ତ୍ତମାନ ଓମେଲ୍ଟି କ୍ରିଏଟ୍ କଲେ, ସେହି ଓମେଲ୍ଟି ଏଠି ଲେଖିଦିଅନ୍ତୁ। ଆଉ ତାର ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଛନ୍ତି, ସେ ପାସୱାର୍ଡ଼ ଏଠି ଏଣ୍ଟ୍ରି କରିସାରିବା ପରେ ଆପଣ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ପାଖକୁ ଏଭଳି ଗୋଟେ ପେଜ୍ ଆସିଯିବ, ଯେଉଁଟାକି ଡାସବୋର୍ଡ଼। ଡାସବୋର୍ଡ଼ର ସର୍ବ ଉପରେ ଦେଖନ୍ତୁ, ବିକମ୍ ଆନ୍ ଆଫିଲିଏଟ୍ ଲେଖା ହେଇଛି। ଫ୍ରେଣ୍ଡସ୍, ସେହି ଟ୍ୟାବ୍ରେ କ୍ଲିକ୍ କରିବାକୁ ହେବ। କ୍ଲିକ୍ କଲା ପରେ ତଳକୁ ଟିକେ ଯାଆନ୍ତୁ। ଦେଖନ୍ତୁ, ଗୋଟେ ଖାଲି ବକ୍ସ ଅଛି। ସେଠି ଆପଣଙ୍କର ନିଜ ନାଁ ନିଜେ ଲେଖି ନିଅନ୍ତୁ, ମାନେ ସିଗ୍ନେଚର୍ କରିନିଅନ୍ତୁ। ସିଗ୍ନେଚର୍ କରିସାରିଲା ପରେ ଦେଖନ୍ତୁ, ଦୂରରେ ଛୋଟ ଛୋଟ ବକ୍ସ ଦୁଇଟା ଅଛି। ସେ ଦୁଇଟା ବକ୍ସରେ ଆପଣମାନେ ଟିକ୍ କରିଦିଅନ୍ତୁ। ଟଚ୍ କଲା ମାତ୍ରେ ଅଟୋମେଟିକ୍ କ୍ଲିକ୍ ଆଉଟ୍ ହୋଇଯିବ ଆଉ ଚେକ୍ ମଧ୍ୟ ଆସିଯିବ। ତାପରେ ଦେଖନ୍ତୁ, ତଳେ ସବମିଟ୍ ଲେଖା ହେଇଛି। ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଆଫିଲିଏଟ୍ ଲିଙ୍କ୍ ମଧ୍ୟ ଆସିଯିବ। ଆପଣଙ୍କ ଆଫିଲିଏଟ୍ ଲିଙ୍କଟି କ୍ରିଏଟ୍ ହୋଇଯିବ। ଫ୍ରେଣ୍ଡସ୍, ତା ତଳକୁ ଦେଖନ୍ତୁ, ତା ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର OS ID ଲେଖାଉଥିବ, IS OSର ID show କରୁଥିବ, ଯେଉଁଟାକି OS ଲେଖା ହେଇଥିବ, କିଛି ଗୋଟେ ଗାର ଦେଇକି ଆପଣଙ୍କର କିଛି ନମ୍ବର ଶୋ କରୁଥିବ। ଏଇଟା ଆପଣ OS ID ସେଇଟା। ଆପଣ ଦେଖନ୍ତୁ, ତା ତଳ ଲେଖା ହେଇଛି ଗୋଟେ ଅପଡ଼େଟ୍ ଲେଖା ହେଇଛି ଆଉ କ୍ୟାସ୍ ଗିଭ୍ ଆୱେ ଲେଖା ହେଉଛି। ତାପରେ ଦେଖନ୍ତୁ, ଲେଖା ହେଇଛି ରିଡ୍ ମୋର୍। ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ମାତ୍ରେ ଏଠି ଆପଣଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତାହା ଏଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେପ୍ 1ରେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଅନପାସିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଭଲ ଭାବରେ ପଢ଼ନ୍ତୁ ଏଟାକୁ, ତାପରେ ଆପଣମାନେ ଏଟାକୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ସେକେଣ୍ଡ ଲେଖା ହେଇଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯାଇଛି, ସେ ଭିଡ଼ିଓଟିକୁ ଆପଣ ଲାଇକ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ତେଣୁ ଆପଣମାନେ ଯେଉଁ ଆମର ଯେଉଁ OSର ID ଅଛି, ସେହି OESର ID ହେଉ କିମ୍ବା ଆପଣଙ୍କର ଯେଉଁ ଓମେଲ୍ କ୍ଲିକ୍ କରିଛନ୍ତି, ତାକୁ ନେଇକି ଆପଣ ଏକାଥରେ ଆମର ଷ୍ଟେପ୍ 2କୁ ଯାଆନ୍ତୁ।
ଆଉ ଷ୍ଟେପ୍ 2କୁ ଗଲା ପରେ ସେଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କରନ୍ତୁ ଆଉ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଭିଡ଼ିଓ ତଳେ ଗୋଟେ କମେଣ୍ଟ କରନ୍ତୁ। ଗୋଟେ ଭଲ କମେଣ୍ଟ କରିଦେବେ, ଯେଉଁଥିରେ କି ଆପଣ ନିଜର ଯେଉଁ ଓଏସ୍ଆର୍ ଆଇଡ଼ି ହେଉ କିମ୍ବା ଆପଣଙ୍କର ଯେଉଁ ଓମେଲ୍ କ୍ଲିକ୍ କରିଛନ୍ତି, ସେଇ ଓମେଲ୍ଟି ସେଠି ମେନସନ୍ କରନ୍ତୁ ଆଉ ଆପଣଙ୍କର ନାମ ସେଠି ମେନସନ୍ କରିଦିଅନ୍ତୁ। ନାଁଟା ହେଲେ ନାଁ ମେନସନ୍ କଲା ପରେ ଦେଖନ୍ତୁ, ତା ତଳେ ଆଉ ଗୋଟେ ଦେଖାଯାଇଛି। ଦେଖନ୍ତୁ, କୌଣସି ସୋସିଆଲ୍ ମିଡ଼ିଆ ସାଇଟ୍ରେ ହେଉ, ସେଇ ଭିଡ଼ିଓ ଲିଙ୍କଟିକୁ କପି କରିନିଅନ୍ତୁ। ବର୍ତ୍ତମାନ ଯେଉଁ ଆପଣ ଭିଡ଼ିଓଟିକୁ ଯେଉଁ ଲାଇକ୍ କଲେ ଆଉ କମେଣ୍ଟ ଯେଉଁ କଲେ, ସେ ଭିଡ଼ିଓ ଲିଙ୍କଟିକୁ କପି କରିନିଅନ୍ତୁ। କପି କରିସାରିବା ପରେ ଆପଣ ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ କିମ୍ବା ଇନଷ୍ଟାଗ୍ରାମରେ ହେଉ କିମ୍ବା ଟ୍ୱିଟର୍ ହେଉ, ଯେକୌଣସି ସୋସିଆଲ୍ ମିଡ଼ିଆ ସାଇଟ୍ରେ ଆପଣମାନେ ସେହି ଭିଡ଼ିଓଟିକୁ ସେୟାର କରନ୍ତୁ। ସେୟାର କରିବା ବେଳେ ଆପଣମାନେ ଧ୍ୟାନ ଦିଅନ୍ତୁ, ସେଠି ଲେଖା ହେଇଛି ଦେଖନ୍ତୁ, ହ୍ୟାସଟ୍ୟାଗ୍ ଲଗେଇକି ଆପଣମାନେ ୱିନ୍ ୱିଥ୍ ଅନପାସିଭ୍ ଲେଖିକି ସେ ଭିଡ଼ିଓଟିକୁ ସେୟାର କରନ୍ତୁ। ଭଲ ଭାବରେ ମନେ ରଖିବେ, ଏହି ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ଆପଣ ଫିଲ୍ଅପ୍ ହୋଇଥାଏ, ତାହେଲେ ଯଦି ଆପଣଙ୍କର ଭାଗ୍ୟ ଲକି ହୁଏ, ଯଦି ଆପଣଙ୍କର ଭାଗ୍ୟ ସାଥ ଦିଏ ଆପଣଙ୍କୁ, ତାହେଲେ ଆପଣ ଯଦି ଫାର୍ଷ୍ଟ ପ୍ରାଇଜ୍ରେ ଯଦି ଆପଣଙ୍କ ନାଁ ଆସିଯାଏ, ତାହେଲେ ଆପଣଙ୍କୁ $5000 ମିଳିଯିବ। ଆଉ ଯଦି ଆପଣଙ୍କୁ ସେକେଣ୍ଡ ପ୍ରାଇଜ୍ରେ ଆପଣ ଯଦି ନାଁ ଆସିଯାଏ, ତାହେଲେ ଆପଣଙ୍କୁ ଗୋଟେ ନୂଆ ବ୍ରାଣ୍ଡେଡ଼ ଆଇଫୋନ୍ ଆପଣଙ୍କୁ ଦିଆଯିବ। ଆଉ ଯଦି ଥାର୍ଡ଼ ପ୍ରାଇଜ୍ରେ ଆପଣଙ୍କ ନାଁ, ତାହେଲେ ଆପଣଙ୍କୁ ଓଏସ୍ରେ କିଛି କ୍ରେଡ଼ିଟ୍ ଦିଆଯିବ। ଫ୍ରେଣ୍ଡ, ଦେଖିଥିବେ ଆପଣମାନେ, ଯେତେବେଳେ ଇକୋସିଷ୍ଟମ୍ ଆପଣ ଲଗ୍ଇନ୍ କଲେ, ଲଗ୍ଇନ୍ କଲା ସମୟରେ ଦେଖିଥିବେ ମାଇ ୱାଲେଟ୍ ବାଲାନ୍ସ ଦେଖୁଥିବ, ଆପଣ ଶୋ କରୁଥିବ ଏଠି $10, 10 credit show, dollar ତ ନୁହଁ, କ୍ରେଡ଼ିଟ୍। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କ୍ରେଡ଼ିଟ୍ର ଦାମ ହେଉଛି $1ର ସମାନ। ତେଣୁ ଆପଣମାନଙ୍କୁ ଅଲରେଡ଼ି $10 ମିଳିସାରିଛି। ତାପରେ ଆପଣମାନେ ପାର୍ଟିସିପେଣ୍ଟ ଯଦି ଜିତିଲା ପରେ ଯଦି ଆପଣଙ୍କର ନାଁ ଯଦି ବାହାରି ଯାଏ, ଯଦି ଆପଣଙ୍କ ନାଁ ଯଦି ଲକି ହୁଏ, ଯଦି ଆପଣଙ୍କ ନମ୍ବରଟି ଲକି ହୋଇଯାଏ, ତାହେଲେ ଆପଣ ମଧ୍ୟ $5000, ମାନେ ଆପଣ ଭାବୁଥିବେ ଛୋଟ ମୋଟ କଥା ନୁହଁ, $5000 ହେଉଛି 4 ଲକ୍ଷ ଟଙ୍କା ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ମଧ୍ୟ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଏହି କଣ୍ଟେଷ୍ଟରେ ଭାଗ ନିଅନ୍ତୁ। ଆଉ କିଏ କହିପାରିବନି, କାରଣ ଆପଣଙ୍କ ସାଙ୍ଗସାଥି ଭାଗ୍ୟ ଯଦି ଭଲ ଥିବ, ତାହେଲେ ଆପଣଙ୍କର ସାଙ୍ଗମାନଙ୍କ ନାଁ ମଧ୍ୟ ଏହି କଣ୍ଟେଷ୍ଟରେ ଆସିଯିବ। ଏହାର ଲାଷ୍ଟ ଡେଟ୍ ହେଉଛି ଜୁନ୍ 23 ତାରିଖ ପର୍ଯ୍ୟନ୍ତ। ଜୁନ୍ 23 ପରେ ଆପଣଙ୍କର ନାଁ ଘୋଷଣା ହୋଇଯିବ। 24 ତାରିଖରେ ଯେହେତୁ କମ୍ପାନୀ ନିଜର ମିଟିଂ କରିବ, କର୍ପୋରେଟ୍ ୱେବିନାର ଯେହେତୁ କରିବ, ସେହି ମିଟିଂରେ I Hope ଏହି ଆପଣଙ୍କ ଯେଉଁ ପାର୍ଟିସିପେଟ୍ କରିଛନ୍ତି, ଯେ ସବୁ ଲୋକ ପାର୍ଟିସିପେଟ୍ କରିଛନ୍ତି, ସେସବୁ ଲୋକଙ୍କର ୱିନର୍ମାନଙ୍କର ନାଁ ସେଠି ଘୋଷଣା କରାଯିବ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜନପାସି। We are so in it to win it.